ଚମ୍ପୁଆଉପଖଣ୍ଡରେ ୭୩ ତମ ବନ ମହୋତ୍ସବ ପାଳିତ। କେଉଁଝର ଜିଲ୍ଲା ଚମ୍ପୁଆଉପଖଣ୍ଡ ଟାଉନ ହଲ୍ରେ ୭୩ ତମ ବନ ମହୋତ୍ସବ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କେଉଁଝର ଡିଏଫ୍ଓ, ଚମ୍ପୁଆ ଉପଜିଲ୍ଲାପାଳ, ଏସ୍ଡିପିଓଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ କଇଁତା ଅଞ୍ଚଳରେ 1000 ଚାରା ରୋପଣ କରି ଶୁଭାରମ୍ଭ କରିଥିଲା ବେଳେ ଟାଉନ ହଲ୍ଠାରେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କୁ ନେଇ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ବନ ମହୋତ୍ସବ ଗୋଟିଏ ଦିନ ପାଇଁ ପାଳିଦେଲେ କିଛି ପରିବର୍ତ୍ତନ ହେବ ନାହିଁ। ବର୍ତ୍ତମାନ ଯେଉଁଭଳି ପରିବେଶ ଅସନ୍ତୁଳନ ହେଉଛି, ଗଛ ଲଗେଇବା ଏବଂ ତାକୁ ବଡ଼ କରିବା ପ୍ରତ୍ୟେକ ମଣିଷଙ୍କ ଜୀବନର ବ୍ରତ ହେବା ଆବଶ୍ୟକ ବୋଲି ଡିଏଫ୍ଓ ପ୍ରକାଶ କରିଥିଲେ। ଚମ୍ପୁଆ ଅଞ୍ଚଳର ସାଧାରଣ ଲୋକେ ବିନା ମୂଲ୍ୟରେ ବନ ବିଭାଗ ଦ୍ୱାରା ପ୍ରଦତ୍ତ ଚାରା ନେଇ ଲଗେଇବା ସହ ନୂତନ ଜଙ୍ଗଲ ସୃଷ୍ଟି କରି ପରିବେଶ ସନ୍ତୁଳନ କରିବାକୁ କାର୍ଯ୍ୟକ୍ରମରେ ଅନୁରୋଧ କରାଯାଇଛି। କେଉଁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।